ଭାରତୀୟ ଜାହାଜ ଏସ୍ଏସ୍ ତିଲାବାର କରୁଣ କାହାଣୀ, ଯାହାକୁ କୁହାଯାଉଥିଲା ଭାରତୀୟ ଟାଇଟାନିକ୍। ଭାରତ ମହାସାଗରରେ ସଲିଳ ସମାଧି ନେଇଥିଲେ 280 ନିରୀହ। ଦକ୍ଷିଣ ମୁମ୍ବାଇର ବାଲାର୍ଡ ପିଆରରେ ଭାରତ ମହାସାଗରରେ ଅବତରଣ କରିଥିବା ଭାରତୀୟ ଟାଇଟାନିକ୍ ତରଙ୍ଗକୁ କାଟି ଆଗକୁ ବଢ଼ି ଚାଲିଥିଲା। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚରମରେ ପହଞ୍ଚି ସାରିଥିଲା। ଭାରତ ସ୍ୱାଧୀନତାର ଆଶାରେ ଥିଲା ଏବଂ ଜାହାଜରେ ଥିବା ଲୋକମାନେ ଏକ ଭଲ ଭବିଷ୍ୟତକୁ ଅପେକ୍ଷା କରିଥିଲେ। ଏହି ଜାହାଜଟି ଯାତ୍ରା ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକାର ମୋସମ୍ବା ବନ୍ଦରକୁ। ସବୁକିଛି ଠିକ୍ ଚାଲିଥିଲା। 2 ଦିନର ଯାତ୍ରା ବି ଶେଷ ହୋଇସାରିଥିଲା। ଆଉ ଜାହାଜଟି ବଲାର୍ଡ ପିଆରଠାରୁ 930 ନଟିକାଲ ମାଇଲ ଦୂରତା ଅତିକ୍ରମ କରିସାରିଥିଲା। ତାପରେ ଜାହାଜଟି ସେଲେଟ୍ସ ଦ୍ୱୀପ ନିକଟରେ ପହଞ୍ଚିଛି କି ନାହିଁ, ଏକ ପ୍ରଚଣ୍ଡ ଶବ୍ଦ ସହିତ ସମ୍ପୂର୍ଣ୍ଣ ଜାହାଜଟି ଦୋହଲି ଯାଇଥିଲା। ଭୟରେ ଜାହାଜରେ ଥିବା ଯାତ୍ରୀମାନେ କିଛି ବୁଝି ନପାରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଆଉ ଅଳ୍ପ ସମୟ ଭିତରେ ଜାହାଜଟି ବୁଡ଼ିବାକୁ ଲାଗିଲା। ବଲାର୍ଡ ପିଆରରୁ ଆଫ୍ରିକା ଅଭିମୁଖେ ଯାଇଥିବା ଏହି ଜାହାଜର ନାଁ ଥିଲା ଏସ୍ଏସ୍ ତିଲାୱା। ଜାହାଜ ଜାପାନର ବୁଡ଼ା ଜାହାଜ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲା। ଇମ୍ପେରିଆଲ ଜାପାନୀ ନୌସେନାର ବୁଡ଼ାଜାହାଜ I-29 ଜାହାଜ ଉପରେ ଦୁଇଟି ଟାର୍ପିଡୋ ଗୁଳି ଚଳାଇଥିଲା। ଏହି ଆକ୍ରମଣରେ ଜାହାଜଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଏହି ଦୁର୍ଘଟଣାରେ ପ୍ରାୟ 280 ଜଣ ପ୍ରାଣ ହରାଇଥିଲେ। ଏହି ତିଲାବା ଜାହାଜ ଇଣ୍ଡିଆନ୍ ଟାଇଟାନିକ୍ ଭାବରେ ଜଣାଶୁଣା। ଏହି ଜାହାଜ 1942 ମସିହା 20 ନଭେମ୍ବର ଦିନ ଅପରାହ୍ନ 5ଟାରେ ଭାରତ ଛାଡ଼ିଥିଲା। ଏହି ଘଟଣା 23 ନଭେମ୍ବର ରାତିରେ ଘଟିଥିଲା। ତିଲାବାର ଟିକେଟ୍ ପାଇଁ ସବୁବେଳେ ସଂଘର୍ଷ କରିବାକୁ ପଡୁଥିଲା, କାରଣ ଏହି ଜାହାଜ 6ରୁ 8 ସପ୍ତାହ ମଧ୍ୟରେ କେବଳ ଥରେ ଯାତ୍ରା କରୁଥିଲା। ଜାହାଜରେ ଯାଉଥିବା ଅଧିକାଂଶ ଲୋକ ଦକ୍ଷିଣ ଆଫ୍ରିକୀୟ ଥିଲେ, ଯେଉଁମାନେ 3 ବର୍ଷ ମଧ୍ୟରେ ଆଫ୍ରିକାକୁ ଫେରିବାକୁ ଯାଉଥିଲେ ଏବଂ ଏହାର ସମୟସୀମା ପୂରଣ ହେବାକୁ ଯାଉଥିଲା। ଯଦି ସେମାନେ ଏହା କରିପାରିନଥାନ୍ତେ, ତେବେ ଆଫ୍ରିକାର ନାଗରିକତା ବାତିଲ ହୋଇଥାନ୍ତା। ଲୋକଙ୍କ ଅପେକ୍ଷା ତାଲିକା ବି ବହୁତ ଲମ୍ବା ଥିଲା। ଜାହାଜରେ କୌଣସି ପ୍ରକାରର ଆଲୋକ ଏବଂ ମାଚିସ୍ ଜଳାଇବାକୁ ବାରଣ କରାଯାଇଥିଲା। ପୋର୍ଟ ହୋଲଗୁଡ଼ିକ କଳା ରଙ୍ଗର କରାଯାଇଥିଲା, ଯାହା ବନ୍ଦ ହୋଇଯାଇଥିଲା, ଯେପରି କେହି ଦେଖିପାରିବେ ନାହିଁ। ସମସ୍ତ ଯାତ୍ରୀ ଭୟଭୀତ ହୋଇସାରିଥିଲେ। ଏସ୍ଟି ତିଲାବା ଜାହାଜରେ 958 ଜଣ ଲୋକ ମୁମ୍ବାଇରୁ ବାହାରିଥିଲେ। ସେମାନଙ୍କ ମଧ୍ୟରେ 732 ଜଣ ଯାତ୍ରୀ, 4 ଜଣ ବନ୍ଧୁକଧାରୀ ଏବଂ 222 ଜଣ କ୍ରୁ ମେମ୍ବର ଥିଲେ। ଏହି ଜାହାଜରେ 6000 ଟନ୍ କାର୍ଗୋ ଏବଂ 60 ଟନ୍ ରୂପା ମଧ୍ୟ ଥିଲା। ଜାହାଜରେ 9ଟି ଲାଇଫ୍ ବୋଟ୍ ଏବଂ ଲାଇଫ୍ ଜ୍ୟାକେଟ୍ ଥିଲା, କିନ୍ତୁ ଜାହାଜର ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ତୁଳନାରେ ଏଗୁଡ଼ିକ ବହୁତ କମ୍ ଥିଲା। ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଜଣେ ଯାତ୍ରୀଙ୍କ ଅନୁଯାୟୀ, ବିପଦ ପୂର୍ବରୁ ସେଠାରେ ରହିଥିଲା, ଯାହା ସେ ଅନୁମାନ କରିପାରିଥିଲେ। ତେଣୁ ସେ ପୂର୍ବରୁ ହିଁ ଏକ ଜ୍ୟାକେଟ୍ ରଖିଦେଇଥିଲେ, ଯାହା ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ। ପ୍ରଥମ ଟର୍ପେଡୋ ଜାହାଜକୁ ଧକ୍କା ଦେବା ପରେ ଜାହାଜରେ ହୋ ହଲ୍ଲା ଆରମ୍ଭ ହୋଇଯାଇଥିଲା। ଜାହାଜରେ ଥିବା ଲାଇଟ୍ ବନ୍ଦ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଲୋକମାନେ ଅନ୍ଧାରରେ ନିଜ ଜୀବନ ବଞ୍ଚାଇବା ପାଇଁ ଏଠି ସେଠି ଦୌଡ଼ିଥିଲେ। ଲାଇଫ୍ ବୋଟ୍ ଏବଂ ଲାଇଫ୍ ଜ୍ୟାକେଟ୍ ପାଇଁ ବାଡ଼ିଆ ପିଟା ଲାଗିଥିଲେ। ଏହି ସମୟରେ ଅନ୍ୟ ଏକ ଟର୍ପେଡୋ ଜାହାଜକୁ ଧକ୍କା ଦେଲା ଏବଂ କିଛି ମିନିଟ୍ ମଧ୍ୟରେ ଜାହାଜଟି ପୂରାପୂରି ବୁଡ଼ିବାକୁ ଲାଗିଲା। ଏହା ପୂର୍ବରୁ କିଛି ଲୋକ ଲାଇଫ୍ ବୋଟ୍ରେ ଚାଲିଯାଇଥିଲେ। ଅବଶିଷ୍ଟ ଯେଉଁମାନେ ଲାଇଫ୍ ବୋଟ୍ ପାଇନଥିଲେ, ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏକ ଭୟଙ୍କର ଦୃଶ୍ୟ ସେଠାରେ ସୃଷ୍ଟି ହୋଇଥିଲା। କିଛି ଲୋକ ଜାହାଜର ଭାସମାନ ଖଣ୍ଡ ଉପରେ ଚଢ଼ି ଯାଇଥିବା ବେଳେ ନିଜ ସମୁଦ୍ରରେ ପହଁରିବାକୁ ବି କିଛି ଲୋକ ଚେଷ୍ଟା କରିଥିଲେ। ଆଉ କିଛି ଲୋକ ସାହାଯ୍ୟ ପାଇଁ ସେଠାରେ କାନ୍ଦୁଥିଲେ। କିଛି ଲାଇଫ୍ ବୋଟ୍ ଗୁଡ଼ିକ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଜାହାଜର ପ୍ରଥମ ରେଡିଓ ଅଧିକାରୀ ଇଡି ଜଙ୍କନ ଜାହାଜ ସହିତ ବୁଡ଼ି ଯାଇଥିଲେ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ କୌଣସି ଯାତ୍ରୀ ଯେମିତି ହେଲେ ବଞ୍ଚିଯାଉ। ସେହିପରି ଲାଇଫ୍ ବୋଟ୍ରେ କିଛି ବିସ୍କୁଟ ଏବଂ କିଛି ପାଣି ବ୍ୟତୀତ ଆଉ କିଛି ନଥିଲା। 25 ନଭେମ୍ବର ସକାଳ ହଠାତ୍ ଏକ ଜାହାଜ ଦେଖାଦେଇଥିଲା, ଯାହା କାହାକୁ ସଂକେତ ଦେଉଥିଲା। କିଛି ସମୟ ପରେ ଲାଇଫ୍ ବୋଟ୍ରେ ଥିବା ଲୋକମାନେ ଏକ ଜାହାଜ ଦେଖିଥିଲେ। ଏହି ଜାହାଜଟି ହେଲା HMS Birmingham. ଏହି ଜାହାଜ ଲୋକଙ୍କୁ ଉଦ୍ଧାର କରିଥିଲା। ମେଡିକାଲ କର୍ମଚାରୀ ମଧ୍ୟ ଜାହାଜରେ ଉପସ୍ଥିତ ଥିଲେ ଏବଂ ସେମାନେ ଉଦ୍ଧାର ହୋଇଥିବା ଲୋକଙ୍କୁ ଚିକିତ୍ସା କରିଥିଲେ। ନଭେମ୍ବର 27ରେ ଏହି ବର୍ମିଂହାମ ଜାହାଜ ମୁମ୍ବାଇର ବାଲାର୍ଡ ପିଆରରେ ପହଞ୍ଚିଥିଲା। ତିଲାବା ଜାହାଜରେ 678 ଜଣ ବଞ୍ଚିଥିଲେ। କେତେକ କ୍ରୁ ସଦସ୍ୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ। କେତେକ କ୍ରୁ ସଦସ୍ୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲେ। ଅବଶିଷ୍ଟ 280 ନିରୀହ ଲୋକ ଭାରତ ମହାସାଗରରେ ସଲିଳ ସମାଧି ନେଇଥିଲେ। Bureau report, ରାଇଜିଙ୍ଗ ଓଡିଶା।